ଅଡୁଆରେ ବିଜେଡିର ପ୍ରାକ୍ତନ ପୁରୀ ସାଂସଦ ପିନାକୀ ମିଶ୍ର। ଗୃହ ମନ୍ତ୍ରାଳୟ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କ ବିରୁଦ୍ଧରେ ରୁଜୁ କରିଛି ଅଭିଯୋଗ, ଯାହାର ବାସ୍ତବତା ଅଛି ବୋଲି କହିଛି ବିଭାଗ। ଖାଲି ବିଭାଗ ବାସ୍ତବତା କଥା କହିନି, ବରଂ ପିନାକୀଙ୍କ ବିରୋଧରେ ପ୍ରାରମ୍ଭିକ ତଦନ୍ତ ଆରମ୍ଭ କରିଛି। ଲୋକେ ନେତାଙ୍କୁ ଭରସା କରିଥିଲେ, ହେଲେ ନେତା ଲୋକଙ୍କ ଭରସାକୁ ଭାଙ୍ଗିଦେଲେ। ବାଡ଼ ଯଦି ଫସଲ ଖାଏ, ତେବେ କହିବା କାହାକୁ? ପୁରୀର ପ୍ରାକ୍ତନ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କ ବିରୁଦ୍ଧରେ ଲାଗିଛି ଆର୍ଥିକ ଅନିୟମିତତା, ଟଙ୍କା ଲଣ୍ଡରିଂ ଏବଂ ଜାତୀୟ ସୁରକ୍ଷା ସମ୍ବଳିତ ଅଭିଯୋଗ। ଏଭଳି ସଙ୍ଗୀନ ଅଭିଯୋଗ ନେଇ ଖାଲି ପିନାକୀ ନୁହନ୍ତି, ବରଂ ବିଜେଡି ବଦନାମ ମୁଣ୍ଡାଇଛି। ସଂସଦରେ ସମ୍ବେଦନଶୀଳ ପ୍ରଶ୍ନ ଉଠାଇଲା ଭଳି ଗୁରୁତର ଅଭିଯୋଗ ହେବା ପରେ ତାଙ୍କ ଉପରେ ରଖାଯାଇଛି କଡ଼ା ନଜର, ଯାହାକୁ ନେଇ ଜାତୀୟ ଓ ଆଞ୍ଚଳିକ ଗଣମାଧ୍ୟମ ହୋଇଛି ଚଳଚଞ୍ଚଳ। ପିନାକୀଙ୍କର ସନ୍ଦେହଜନକ ସମ୍ପତ୍ତି କାରବାର, ଟ୍ରଷ୍ଟ ମାଧ୍ୟମରେ ଟଙ୍କା ଲଣ୍ଡରିଂ ଏବଂ ବିଦେଶୀ ପାଣ୍ଠି ବଢ଼ାଇଛି ସନ୍ଦେହ। ବିମୁଦ୍ରାକରଣ ବେଳେ ହୋଇଥିବା ବିପୁଳ ନଗଦ ଜମାକୁ ନେଇ ମଧ୍ୟ ଅଭିଯୋଗ ହୋଇଛି, ଯାହାକି ଏବେ ପିନାକୀଙ୍କ ଲାଗି ଚିନ୍ତା ବଢ଼ାଇଛି। ସେହିପରି ଭାରତର ପରମାଣୁ ବୁଡ଼ାଜାହାଜ, କ୍ଷେପଣାସ୍ତ୍ର ପ୍ରଣାଳୀ, କାର୍ଯ୍ୟକ୍ଷମ କ୍ଷମତା ଏବଂ ଏପରିକି ରୁଷ ବିରୋଧୀ ପ୍ରଶ୍ନ ସଂସଦରେ ଉଠାଇଥିଲେ ପିନାକୀ। ସମ୍ବେଦନଶୀଳ ପ୍ରତିରକ୍ଷା ପ୍ରସଙ୍ଗ ନେଇ ସଂସଦରେ କାହିଁକି ପ୍ରଶ୍ନ କଲେ ବୋଲି ଚର୍ଚ୍ଚା ଜୋର ଧରିଛି। ଶ୍ରୀ ମିଶ୍ର ଦେଶରେ ସକ୍ରିୟ ପରମାଣୁ ବୁଡ଼ାଜାହାଜ ସଂଖ୍ୟା, ଆଇଏନ୍ଏସ୍ ଅରିହନ୍ତ ଓ ଆଇଏନ୍ଏସ୍ ଚକ୍ର ସମ୍ପର୍କରେ ନିର୍ଦ୍ଦିଷ୍ଟ ସୂଚନା ମାଗିଥିଲେ, ଯେଉଁ ପ୍ରଶ୍ନ ଜାତୀୟ ସୁରକ୍ଷା ପାଇଁ ସମ୍ଭାବ୍ୟ ବିପଦ ସୃଷ୍ଟି କରିଥିଲା। ଏଭଳି ପ୍ରସଙ୍ଗ ସାଧାରଣରେ ସନ୍ଦେହ ସୃଷ୍ଟି କରିଥିଲା। ସେପଟେ ପିନାକୀଙ୍କର ପତ୍ନୀ ତଥା ଟିଏମସି ସାଂସଦ ମହୁଆ ମୈତ୍ରାଙ୍କୁ ନେଇ ଅଡୁଆ ବଢ଼ିଛି। ତୃଣମୂଳ କଂଗ୍ରେସ ସାଂସଦ ମହୁଆଙ୍କ ବିବାଦ ସହିତ ପିନାକୀ ବିବାଦ ମଧ୍ୟ ସମାନ। ପୂର୍ବରୁ ଜଣେ ବ୍ୟବସାୟୀଙ୍କୁ ଲାଭ ପହଞ୍ଚାଇବା ପାଇଁ ସଂସଦୀୟ ପ୍ରଶ୍ନ ପଚାରିଥିଲେ ମହୁଆ, ଯାହାକୁ ନେଇ ଆସିଥିଲା ଅଭିଯୋଗ। ମାତ୍ର ଏବେକା ଘଟଣା ଯାଞ୍ଚକୁ ବ୍ୟାପକ କରିଛି ଏବଂ ଶ୍ରୀ ମିଶ୍ରଙ୍କ କାର୍ଯ୍ୟକଳାପକୁ ତଦନ୍ତ ଦୃଷ୍ଟିରୁ ଆଣିଛି। ସେହିପରି କର୍ପୋରେଟ ସ୍ୱାର୍ଥର ଦ୍ୱନ୍ଦ୍ୱକୁ ମଧ୍ୟ ଉଲ୍ଲେଖ କରାଯାଇଛି। ମିଶ୍ରଙ୍କ ସଂସଦୀୟ ହସ୍ତକ୍ଷେପ ବାହ୍ୟ ବ୍ୟବସାୟିକ ସ୍ୱାର୍ଥ ଦ୍ୱାରା ପ୍ରଭାବିତ ହୋଇଥିଲା କି, ଯାହାର ତଦନ୍ତ ଆଗକୁ ବଢ଼ିବା ସହିତ କର୍ତ୍ତୃପକ୍ଷ ଏହି ଦିଗକୁ ଯାଞ୍ଚ କରିବାର ସମ୍ଭାବନା ରହିଛି। Bureau report, NTV.